ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଲଞ୍ଚ ଟାଇମ୍ରୁ ହିଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଲଞ୍ଚରେ ଆଜି ଆମର ପଖାଳ ପସରା ବନୁଛି। ତ ଯେହେତୁ ସି ସେକ୍ସନ୍ ହେଇଥିଲା, ତ ଆମର ପଖାଳ ଜମା ବନୁନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ଏଠି ଛୁଇଁ ଆଳୁ ଭଜା।
ପସରା। ଏଠି ଦେଖନ୍ତୁ, ଭାତ, ଟମାଟୋ ପାଗ, ବାଦାମ ଭଜା, ବାଇଗଣ ଚଟଣି ଆଉ ଏଠି ଛୁଇଁ ଆଳୁ ଭଜା। ତ ଦେଖନ୍ତୁ।
ଖରାଦିନେ ତ ପଖାଳ ଟିକେ ହେଇଗଲେ ପୁରା ମଜା ଆସିଯିବ, କାରଣ ଯାହାହେଲେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଦେଖନ୍ତୁ, ଆମେ ଏବେ ପଖାଳକୁ ଯାଉଛୁ, ସମସ୍ତେ ଖାଇଦେବା। ପୁରା ବଢ଼ିଆ ଲାଗିଲା ଆଜି ଖାଇବାଟା। ଆଉ ପିହୁର ତ ପଖାଳ ବହୁତ ବହୁତ ପ୍ରିୟ, ତେଣୁ ସିଏ ଆଜି ପଖାଳ ଦେଖି ପୁରା ଡେଉଁଛି। ତ ଏବେ ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଦେଖନ୍ତୁ ଟିକେ ମ୍ୟାଗି ବନାଉଛି। ତ ବହୁତ ଦିନ ହେଲା ଏସବୁ ଜିନିଷ ଆମ ଘରେ ପ୍ରିପେୟାର ହେଉନଥିଲା, ତ ମୁଁ ଭାବିଲି ଏବେ ଟିକେ ବନେଇ ନେବି। ତ ଦେଖନ୍ତୁ, ଏଇଠି ପିଲାମାନେ ସନ୍ଧ୍ୟା ହେଲା ପରେ ଏଇଠି ପାର୍କ ଅଛି ଗୋଟେ, ତଳକୁ ପଳେଇ ଆସୁଛନ୍ତି ପିଲାମାନେ ଖେଳିବାକୁ। ମୋ ଝିଅ ବି ଯାଉଛି।
ମାତା ଜଗି ପାର୍ବତୀ ପିତା ମହାଦେବା, ମାତା ଜଗି ପାର୍ବତୀ ପିତା ମହାଦେବା, ମାତା ଜଗି ପାର୍ବତୀ ପିତା ମହାଦେବା,
ମାତା ଜଗି ପାର୍ବତୀ ପିତା ମହାଦେବା।
ତ ପିହୁର ଭଜନ ସେ ଝିଅକୁ ବୋଲିକି ଶୁଣାଉଥିଲା। ତାପରେ ଦେଖନ୍ତୁ, ଏଠି ମୋର ମ୍ୟାଗି ବି ରେଡ଼ି ହେଇଗଲାଣି। ମୁଁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓଟା ସେୟାର କରିନେଲି। ତ ଏବେ ମ୍ୟାଗିକି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ନେଉଛି ସମସ୍ତଙ୍କ ପାଇଁ। ତ ଏବେ ଯାଉଛି ସମସ୍ତଙ୍କୁ ଦେଇନେବି। ଏଥିରେ ଗାଜର ଫାଜର ପକେଇକି ହିଁ ମୁଁ ବନେଇଥିଲି। ତ ଏଇ ଟିକେ ଧନିଆ ପତ୍ର ବି ଦେଉଛି। ବହୁତ ଭଲ ଲାଗେ ଏମିତି ବେଳେବେଳେ କରି ଖାଇବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ କେଉଁ କେଉଁ ସାଙ୍ଗମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକିରି ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବାଢ଼ି ନେଲା ପରେ ପିହୁ ପାଇଁ ବାଢ଼ିଛି। ତାକୁ ପୁରା ମ୍ୟାଗି ବାଉଲରେ ହିଁ ଦରକାର। ଏମିତି ନାହିଁ ଯେ ତାକୁ ପ୍ଲେଟ୍ରେ ଦେଇଦେବ ସେ ଖାଇଦେବ, ନା, ମ୍ୟାଗି ବାଉଲରେ ହିଁ ତାକୁ ମ୍ୟାଗି ଦରକାର। ତ ତା ପାଇଁ ମୁଁ ଏବେ ବାଢ଼ି ନେଇଯାଇଛି। ତ ତାକୁ ଏବେ ଯାଉଛି ଦେଇଦେବି। ତ ସେ ବି ମ୍ୟାଗି ସ୍ପୁନ୍ ପାଇଁ ଜିଦି କରୁଥିଲା, କିନ୍ତୁ ମୁଁ ଏବେ ପାଇବିନି ତାକୁ ଖୋଜିକି, ତ ତାକୁ ଏଇଥିରେ ହିଁ ଦେଇଦେଉଛି। ମ୍ୟାଗି ଏବେ ପିହୁକୁ ଦେବା। ଆଉ ତାର ଫେସିଆଲ୍ ଏକ୍ସପ୍ରେସନ୍ ଦେଖନ୍ତୁ, ମ୍ୟାଗି ବାଉଲରେ ହିଁ ସେ ମ୍ୟାଗି ଖାଇଲେ ଖୁସି ହେଇଯାଏ। ତ ଏବେ ଦେଲା ପରେ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ମୁଁ ଏଣ୍ଡ କରିପାରିନଥିଲି। ତ ଏବେ ଦେଖନ୍ତୁ, ଯେହେତୁ ଛୋଟ ଛୁଆ, ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ଏବେ କିଏ ଆସିଛନ୍ତି? ମାମୁଁ ଆସିଗଲେ ଭାଣିଜୀକୁ ଦେଖିବା ପାଇଁ। ତ ଫାଇନାଲି ମାମୁଁ ଆସିଯାଇଛନ୍ତି। ତାପରେ ଆମର ଯେହେତୁ ୱାନ୍ ମନ୍ଥରେ କିଛି ପୂଜାପୂଜି ହେଲାନି, କିଛି ନାହିଁ, ତ ଏମିତି ଗୋଟେ ଛୋଟ କେକ୍ଟା ଆଣିଥିଲୁ। ମାମୁଁ ଆସିଲା ବେଳେ ଆମେ ଖାଇବା ପାଇଁ ଆଣିଥିଲୁ, ବାସ୍ ଜଷ୍ଟ ଝିଅ ନାଁରେ ହିଁ ଆସିଯାଇଥିଲା। ତ ଝିଅ ନାଁ ମୁଁ ଆନ୍ଭି ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତେଣୁ ପିହୁର ନାଁ ତନ୍ଭି, ତେଣୁ ତା ନାଁ ମୁଁ ଆନ୍ଭି ରଖିଛି। ତାପରେ ମାମୁଁ କ'ଣ କ'ଣ ଗିଫ୍ଟ ଆଣିଛନ୍ତି ଦେଖନ୍ତୁ। ତ ମାମୁଁ ଏଠି ଝିଅ ପାଇଁକି ଗୋଟେ ସୁନ୍ଦର ଡ୍ରେସ୍ଟା ଆଣିଛନ୍ତି। ତା ଆଗରେ ଏମିତି କଣ୍ଢେଇ ଲାଗିଛି। ତ ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା। ଡ୍ରେସ୍ଟା ଟିକେ ବଡ଼ ଅଛି, ତ ଝିଅକୁ ସେଥିପାଇଁ ମୁଁ ପିନ୍ଧେଇଲିନି। ତା ସହିତ ଏଇଠି ଦେଖନ୍ତୁ, ତା ପାଇଁକି ଏଇ ଦୁଇଟା ବି ମାମୁଁ ଆଣିଛି। ତ ଏଇଟା ତାର ମାଳି ଦେହରେ ବଲ୍ ଦେଇକି ଗୁନ୍ଥା ହେଇଛି। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେହେତୁ ମୋ ଝିଅକୁ ରୂପା ଚୁଡ଼ି ହେଉନି ତା ହାତରେ, ତ ମାମୁଁ ଏଇଟା ଆଣିଦେଇଛନ୍ତି। ଆଉ ବଡ଼ ଝିଅ ପାଇଁକି ଆଣିଛି ଏଇ ଡ୍ରେସ୍ଟା। ଡ୍ରେସ୍ଟା କେମିତି ଲାଗିଲା ସାଙ୍ଗମାନେ ନିହାତି କହିବେ। ତ ଖାଲି ତ ଆଉ ସାନ ପାଇଁ ଆଣିଲେ ହେବନି, ତେଣୁ ବଡ଼ ପାଇଁ, ବଡ଼ ଆଗ ଗେହ୍ଲା ନା, ତେଣୁ ତା ପାଇଁ ବି ମାମୁଁ ଏଇଟା ଆଣିଦେଇଛି। କେମିତି ଲାଗିଛି ନିହାତି କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଏଇଠି ଦେଖନ୍ତୁ, ଡିନରରେ ବି କ'ଣ ହେଇଛି ଆପଣଙ୍କୁ ଦେଖେଇ ନେଉଛି। ତ ଡିନରରେ ମୁଁ ରୁଟି, ସନ୍ତୁଳା, ତା ସହିତ କ୍ଷୀର। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।